So hello dear students, welcome back to our YouTube channel Biren sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ ଚାଲିଥିବ। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଆପଣଙ୍କ ପିଲା ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଘରେ ବସି ବେଷ୍ଟ ଅନଲାଇନ୍ କୋଚିଂ ଆପଣ ପାଇପାରିବେ, ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ, ତାହା ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ। ଏଥିପାଇଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନ୍ ଆଜି ହିଁ ଡାଉନଲୋଡ୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ବେଷ୍ଟ କୋଚିଂ ଆପଣ ପାଇପାରିବେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ doubt clearing session, super 60 model paper, ପରୀକ୍ଷାରେ ଆସିବା ପରି ଅବିକଳ 60 ଗୋଟି ମଡେଲ ପେପରର video solution, notes and OMR sheet, ଯାହା ବି ଡାଉଟ୍ ରହିବ personal guidance and more help ଆପଣଙ୍କୁ ମିଳିବ। ଏଥିପାଇଁ ସ୍କ୍ରିନ୍ରେ ଆପଣ ଲକ୍ଷ୍ୟ କରନ୍ତୁ ଆମର କଣ୍ଟାକ୍ଟ ନମ୍ବର। ଏହି କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ସବିଶେଷ ଡିଟେଲରେ କୋର୍ସ ସମ୍ବନ୍ଧରେ ଜାଣିପାରିବେ। ଏହି ସୁବର୍ଣ୍ଣ ସୁଯୋଗକୁ ଆଉ ହାତଛଡ଼ା କରନ୍ତୁ ନାହିଁ। ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହୋଇଯିବ ଏବଂ ଆଉ ଅଳ୍ପ ଦିନ, ପରୀକ୍ଷାକୁ ମାତ୍ର ଅଳ୍ପ ଦିନ ମିଳିବ। ତେଣୁକରି ଏବେଠାରୁ ଜଏନ୍ ହୋଇ ପ୍ରିପାରେସନ୍କୁ ଷ୍ଟାର୍ଟ କରିଦେଲେ 100% ଆପଣଙ୍କର ପସିବିଲିଟି ସିଲେକ୍ସନ୍ ହେଇଯିବାର। ତେବେ ଏହି ବିଳମ୍ବ କରନ୍ତୁ ନାହିଁ, ଏହି କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରନ୍ତୁ। ତେବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାଷ୍ଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ଟାଙ୍କିରେ 40 ଲିଟର ଜଳ ଧରେ। ଏହାର 3 ବିଭକ୍ତକ 5 ଅଂଶ ଜଳପୂର୍ଣ୍ଣ ଅଛି। ବାକି ଅଂଶ ପୂର୍ଣ୍ଣ ହେବାକୁ କେତେ ଜଳ ଆବଶ୍ୟକ ହେବ? ଆପଣଙ୍କର 40ର 3 ବିଭକ୍ତକ 5, ଠିକ୍ ଅଛି। 40ର 3 ବିଭକ୍ତକ 5 ଆପଣଙ୍କର କେତେ ହେଇଯିବ? 5ରେ ଆପଣ ଯଦି 40କୁ କାଟୁଛନ୍ତି ତ 8, 8ରେ 3କି ଗୁଣନ କଲେ ଆପଣଙ୍କର 24 ଲିଟର। ତେବେ ଟାଙ୍କିରେ ଆପଣଙ୍କର 24 ଲିଟର ଜଳ ଅଛି, ଠିକ୍ ଅଛି। କିନ୍ତୁ ଟୋଟାଲ କାପାସିଟି ଆପଣଙ୍କର କେତେ ଲିଟରର? 40 ଲିଟରର। ଟାଙ୍କିରେ ପାଣି ଅଛି ଆପଣଙ୍କର 24 ଲିଟର। ତାହେଲେ ବାକି ଅଂଶ ପୂର୍ଣ୍ଣ ହେବାକୁ କେତେ ଆବଶ୍ୟକ? ଏହାକୁ ଆପଣ ବିୟୋଗ କରିଦିଅନ୍ତୁ। 10ରୁ 4 ଗଲେ ଆପଣଙ୍କର 6, 3ରୁ 2 ଗଲେ ଆପଣଙ୍କର 1। ଯେହେତୁ ଏକ ଦଶ ନେଇଯାଇଛି ତ 1 କମ୍ ହେଇଯିବ, 3, 3ରୁ 2 ଗଲେ ଆପଣଙ୍କର 1, 16 ଲିଟର। ତେବେ ଆଉ 16 ଲିଟର ଆପଣଙ୍କର ଆବଶ୍ୟକ। ଅପସନରେ ନାହିଁ ତ ଗୋଟିଏ ଅପସନକୁ ଆମେ କରେକ୍ସନ୍ କରିନେବା। ତ 16 ଲିଟର ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ଡି, 16 ଲିଟର ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ଆୟତକାର ପଡ଼ିଆର ଦୈର୍ଘ୍ୟ ଆପଣଙ୍କୁ ଦେଇଛି 54.2 ବିଭକ୍ତକ 3 ମିଟର, ପ୍ରସ୍ଥ ଆପଣଙ୍କୁ ଦେଇଛି 38.1 ବିଭକ୍ତକ 4 ମିଟର। ଏହାର ଚାରିପଟେ ବାଡ଼ ଦେବାକୁ ମିଟରକୁ 4.1 ବିଭକ୍ତକ 2 ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଆପଣ ପ୍ରଥମେ କ'ଣ କରିବେ? ଆୟତକାର ପଡ଼ିଆର ପରିସୀମା ବାହାର କରିଦେବେ ଏବଂ ପରିସୀମା ସହିତ ଆପଣଙ୍କର ମିଟରକୁ ଯେତିକି ଟଙ୍କା ଖର୍ଚ୍ଚ ହେଉଥିବ ନା ତାକୁ ଗୁଣନ କରିଦେବେ। ତେବେ ଆପଣଙ୍କର ପରିସୀମା କେତେ ହେଇଯିବ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହିସାବରେ ଆପଣଙ୍କର 2 ରହିବ, ଗୁଣନ କରାଯିବ ଏବଂ ଦୈର୍ଘ୍ୟ ଏବଂ ପ୍ରସ୍ଥ ଏହାକୁ ଆପଣ କେମିତି ମିଶାଣ କରିବେ ସହଜରେ ମୁଁ କହିଦେଉଛି। ପୂର୍ଣ୍ଣ ସଂଖ୍ୟା ଆପଣଙ୍କର ଏଠି 54 ଅଛି, ଏଠି ଆପଣଙ୍କର 38 ଅଛି। 54ରେ 38 ଆପଣ ଯଦି ମିଶାଣ କରୁଛନ୍ତି, ତେବେ ଆପଣ ପାଉଛନ୍ତି କେତେ ନା 92, 92। ଆପଣ ଏହାକୁ ଲେଖିଦିଅନ୍ତୁ 92। ତାପରେ ଆପଣଙ୍କର 2 ବିଭକ୍ତକ 3 ସହିତ 1 ବିଭକ୍ତକ 4, ଏ ଭଗ୍ନାଂଶ ଦୁଇଟିକୁ ମିଶାଣ କରିଦେଲେ ଆପଣ ପାଇଯିବେ 11 ବିଭକ୍ତକ 12। ଠିକ୍ ଅଛି। ତ ଆପଣ ଏଠି ପାଇଯିବେ 11 ବିଭକ୍ତକ 12। ଏହାକୁ ଆପଣ ଏବେ ଆଉ ଟିକେ ସମାଧାନ କରିଦିଅନ୍ତୁ। 2କୁ 2 ଏଠି ରଖନ୍ତୁ, ଗୁଣନ। ଏଇ 92.11 ବିଭକ୍ତକ 12କୁ ଆପଣ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେଲେ ଆପଣଙ୍କୁ ମିଳିଯିବ 1115 ବିଭକ୍ତକ 12। ଏହା ଆପଣଙ୍କର ହେଇଯିବ ପରିସୀମା। ଠିକ୍ ଅଛି। ତେବେ ଏହା ପରିସୀମା ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ମିଟରକୁ ଯେତିକି ଖର୍ଚ୍ଚ ହୁଏ ତାକୁ ଗୁଣନ କରିବାକୁ ପଡ଼ିବ। ଆପଣଙ୍କର ମିଟରକୁ ଖର୍ଚ୍ଚ ହୁଏ 4.1 ବିଭକ୍ତକ 2 ଟଙ୍କା, ଅର୍ଥାତ୍ 4 ଦୁନେ 8, 1, 9 ବିଭକ୍ତକ 2 ଟଙ୍କାକୁ ଆପଣ ଏଠି ଗୁଣନ କରିଦିଅନ୍ତୁ। ଏବେ ଆପଣ ଲକ୍ଷ୍ୟ କରନ୍ତୁ, ଏ 2 କି 2 ଆପଣଙ୍କର କଟିଯିବ। ତାପରେ ଆପଣ ଏଠି 3ରେ କାଟିଲେ ଆପଣଙ୍କର ପାଇଯିବେ ଏଠି 4, ଏଠି ଆପଣ ପାଇଯିବେ 3। 1115ରେ ଆପଣ 3କୁ ଯେତେବେଳେ ଗୁଣନ କରିବେ ଆପଣଙ୍କୁ ମିଳିବ 3345। ତ ଏଠି ଲେଖିଦେବେ 3345 ଏବଂ ହରରେ ଆପଣଙ୍କ ପାଇଁ ଏଠି ରହିବ 4। ଏହାକୁ ଆପଣ ହରଣ କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ଆସିଯିବ 836 ଟଙ୍କା 25 ପଇସା। କେତେ ଆସିଯିବ? 836 ଟଙ୍କା 25 ପଇସା। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ନମ୍ବର ଏରେ ଅଛି। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି 28.1 ବିଭକ୍ତକ 4 ମିଟର। ଏହା ଚାରିପଟେ ତାରବାଡ଼ ଘେରାଇବା ପାଇଁ ମିଟରକୁ 15 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଆପଣ ବାହୁର ଦୈର୍ଘ୍ୟ ଦେଖନ୍ତୁ, ଆପଣଙ୍କୁ ଦେଇଦେଇଛି ମିଶ୍ର ଭଗ୍ନାଂଶରେ, ଏହାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦିଅନ୍ତୁ। 28ରେ 4 ଗୁଣନ୍ତୁ 112, 112ରେ ଲବରେ 1 ଅଛି ତ 1 ମିଶାଇ ଦେଲେ 113। 113 ବିଭକ୍ତକ 4 ଆପଣଙ୍କର ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ ପରିସୀମା ଆପଣଙ୍କର କେତେ ହେଇଯିବ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ତ 113 ବିଭକ୍ତକ 4, ଏହା ଆପଣଙ୍କର ପରିସୀମା। ବାକି ମିଟରକୁ 15 ଟଙ୍କା ହିସାବରେ ଖର୍ଚ୍ଚ ହୁଏ। ଆପଣ ଏବେ ପାଇଗଲେ ଏହା ପରିସୀମା। ତେଣୁକରି ଏହା ସହିତ ଆପଣ 15 ଏକାଥରେ ଗୁଣନ କରିଦେଲେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ ଆପଣ ଜାଣିଯିବେ। ଏ 4କୁ ଏ 4 କାଟି ଦିଅନ୍ତୁ। ଏବେ 113ରେ ଆପଣଙ୍କୁ 15 ଗୁଣନ କରିବାକୁ ପଡ଼ିବ। ଆପଣ 113ରେ 15 ଗୁଣନ କଲେ ଆପଣଙ୍କୁ ମିଳିଯିବ କେତେ ଟଙ୍କା ନା 1695 ଟଙ୍କା। 1695 ଟଙ୍କା। ଏହା ଆପଣଙ୍କର କେଉଁ ଅପସନରେ ଅଛି? 1695 ଟଙ୍କା ଅପସନ୍ ନମ୍ବର ଡିରେ ଅଛି। ତେବେ ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି କି ଗୋଟିଏ କାନ୍ଥର 1 ବିଭକ୍ତକ 5 ଅଂଶ ଧଳା ରଙ୍ଗ, 1 ବିଭକ୍ତକ 10 ଅଂଶ ସବୁଜ ରଙ୍ଗ ଦିଆଯାଇଛି। ଧଳା ଓ ସବୁଜ ରଙ୍ଗ ମିଶି କାନ୍ଥର କେତେ ଅଂଶରେ ଦିଆଯାଇଛି? ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯୋଗ କରିବାକୁ ପଡ଼ିବ। 1 ବିଭକ୍ତକ 5 ମିଶାଣ ଆପଣଙ୍କର 1 ବିଭକ୍ତକ 10। ଏବେ ଆପଣ ଲକ୍ଷ୍ୟ କରନ୍ତୁ, 5 ଆଉ 10ର ଲସାଗୁ ଆପଣଙ୍କର ଆସିଯିବ କେତେ ନା 10। 10କୁ ଆପଣ 5ରେ ହରଣ କଲେ 2, 2 କେ ଆପଣଙ୍କର 2, ତାପରେ ମିଶାଣ ଚିହ୍ନ ଦିଅନ୍ତୁ। 10କୁ 10ରେ ହରଣ କଲେ 1, 1 କେ 1, 2ରେ 1 ଆପଣ ମିଶାଣ କଲେ ଆପଣଙ୍କର ଆସିଯିବ 3 ବିଭକ୍ତକ 10। ଠିକ୍ ଅଛି, ଆପଣଙ୍କର ରାଇଟ୍ ଆନ୍ସର୍ଟି ହେଇଯିବ 3 ବିଭକ୍ତକ 10। ଏହା ଆପଣଙ୍କର ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି କି 29.3 ବିଭକ୍ତକ 8ର ଦଶମିକ ସଂଖ୍ୟାଟି କେତେ ହେବ? ଲକ୍ଷ୍ୟ କରନ୍ତୁ, 29 ଆପଣଙ୍କର ସବୁ ଅପସନ୍ରେ ଅଛି, ବାକି 3 ବିଭକ୍ତକ 8ର ଦଶମିକ ମୂଲ୍ୟ ଆପଣଙ୍କୁ ପାଇବାରେ ଅଛି। 3କୁ 8 ଦ୍ୱାରା ଆପଣ ଏବେ ହରଣ କରିଦିଅନ୍ତୁ। ପ୍ରଥମେ ଆପଣ 8 0 0 ଏଠି ପକାନ୍ତୁ। 3ରୁ 0 ଫେଡ଼ାଣ କଲେ ଆପଣ ପାଇଯିବେ 3 ଏବଂ ତାପରେ ଆପଣ କ'ଣ କରିପାରିବେ ନା ଦଶମିକ ଏବେ ପକାଇ ପାରିବେ। ଏଠି ଦଶମିକ ଆପଣ ପକାଇଲେ ଏଠି ଆପଣ 0 ପକାଇଦେବେ ତ 30 ହେଇଯିବ। ତାପରେ 8 3 ଆପଣ ଏଠି ପକାଇ ପାରିବେ 24, ତ ଏଇଠି ଆପଣ ପକାନ୍ତୁ 24। 10ରୁ 4 ଗଲେ ଆପଣଙ୍କର 6, ଦଶମିକ ପଡ଼ିଛି ମାନେ ଆପଣ ପୁଣି ଗୋଟେ 0 ଲେଖିପାରିବେ, 60 ଏଠି ଆପଣଙ୍କର ହେଇଯିବ। 8 ସତା ଆପଣଙ୍କର 56 ହେଇଯିବ ଏବଂ ଏହାକୁ ବିୟୋଗ କଲେ ଆପଣ ପାଇଯିବେ କେତେ? 10ରୁ 6 ଗଲେ 4, ତ ପୁଣି ଆଉ ଗୋଟେ 0 ବସାନ୍ତୁ 40। ତାପରେ ଆପଣଙ୍କର 8 ପଞ୍ଚା 40 ଏଠି ଲେଖନ୍ତୁ ଏବଂ ଭାଗଶେଷରେ ଆପଣଙ୍କର 0 ହେଇଯିବ। ତେବେ 0.375 କେଉଁ ଅପସନରେ ଅଛି ଆପଣ ଲକ୍ଷ୍ୟ କରନ୍ତୁ। ଅପସନ୍ ସିରେ ଦେଖନ୍ତୁ, 0.375 ଲାଷ୍ଟକୁ ଅଛି, ଆଉ କୌଣସି ଅପସନରେ ନାହିଁ। ବାକି 29 ରହିବ ବାମ ପଟରେ। ତେବେ 29.375 ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଏକ ଯୋଗ କରିବାକୁ ଦେଇଛି, ଏହାକୁ ଆପଣ ଯୋଗ କରିବେ। ପ୍ରଥମ କାମ ହେଲା ଆପଣ ଏହାକୁ ସହଜରେ ଲେଖନ୍ତୁ, ଦଶମିକ ସିଧାରେ ଆପଣଙ୍କର ଦଶମିକ ହିଁ ରହିବ। ଠିକ୍ ଅଛି, ଏବେ ଦେଖନ୍ତୁ ଆପଣ ଏହାକୁ ସହଜରେ ଲେଖି ଶିଖନ୍ତୁ। ପ୍ରଥମେ ଆପଣ ଏଠି ଲେଖିବେ 8.8। ଠିକ୍ ଅଛି, ପ୍ରଥମେ କ'ଣ ଲେଖିବେ? 8.8 ପ୍ରଥମେ ଲେଖିବେ। ତାପରେ ଆପଣଙ୍କର 88.08 କିପରି ଲେଖିବେ? 88.08 ଲେଖିବେ। ତାପରେ ଆପଣଙ୍କର କିପରି ଲେଖିବେ ନା 8 ଦଶମିକ ଆପଣଙ୍କର ତିନୋଟି ଶୂନ ଲେଖିବେ, ତାପରେ ଆପଣଙ୍କର 8 ଲେଖିବେ, ତାପରେ ଆପଣଙ୍କର 0.48 ଲେଖିବେ, 1 2 3 4 ଆପଣ ଲେଖିବେ ଏବଂ ଏହାକୁ ଯୋଗ କରିଦେବେ। 8 8 16, 16ରୁ 6 ନେଲା 1, 8 1 ଆପଣଙ୍କର 9, 8 8 16ରୁ 6 ନେଲା 1, 8 1 9 8 17, 17ରୁ 7 ନେଲା 1, 8 1 9 8 17, 8 25, 25ରୁ 5 ନେଲା 2, 8 2 ଆପଣଙ୍କର 10, 105.7696। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ଡିରେ ଅଛି। ତେବେ ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଗୋଟିଏ କୁଣ୍ଡରେ 2 ବିଭକ୍ତକ 3 ଅଂଶ ପାଣି ଅଛି। ଯଦି ପାଣିର ପରିମାଣ 600 ଲିଟର ହୁଏ, ତେବେ କୁଣ୍ଡରେ ମୋଟ କେତେ ପାଣି ଅଛି? ଆପଣଙ୍କର 2 ବିଭକ୍ତକ 3 ଅଂଶ ଯେଉଁ ପାଣି ଅଛି, ସେହି ପାଣିର ପରିମାଣ ହିଁ 600 ଲିଟର। ଠିକ୍ ଅଛି, 2 ବିଭକ୍ତକ 3 ଅଂଶର ପରିମାଣ ହିଁ ଆପଣଙ୍କର କେତେ ନା 600 ଲିଟର। ଆପଣଙ୍କୁ ସେ ପଚାରିଛି କ'ଣ? ତେବେ କୁଣ୍ଡରେ ମୋଟ କେତେ ପାଣି, ଅର୍ଥାତ୍ ସମୁଦାୟ କେତେ ପାଣି ଅଛି ଆପଣଙ୍କୁ ସେ ପଚାରିଛି। ସମୁଦାୟ କେତେ ପାଣି ଆପଣଙ୍କର ସେ କୁଣ୍ଡରେ ଅଛି ସେ ଆପଣଙ୍କୁ ପଚାରିଛି। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 600କୁ ଲେଖିଦିଅନ୍ତୁ। ବାମ ପଟରେ 2 ବିଭକ୍ତକ 3 ଗୁଣନ ହେଇକି ଅଛି, ତ ହରଣ ହେବ। ଏପଟକୁ ଆସିଲେ 2 ବିଭକ୍ତକ 3 ହରଣ କରିଦିଅନ୍ତୁ। 600 ହରଣ 2 ବିଭକ୍ତକ 3, 600 ଆପଣଙ୍କର ହରଣ 2 ବିଭକ୍ତକ 3। ଏହାକୁ କିପରି ସମାଧାନ କରିବେ? 600 ଲେଖିଦିଅନ୍ତୁ ଏବଂ ହରଣକୁ ଗୁଣନ କରିଦିଅନ୍ତୁ। 2 ବିଭକ୍ତକ 3 ଆପଣଙ୍କର ଗୁଣନ ହେଇଗଲେ ତ ଓଲଟି ଯିବ। 2 ବିଭକ୍ତକ 3କୁ ଆପଣ ଲେଖିପାରିବେ 3 ବିଭକ୍ତକ 2। 2କୁ ଆପଣ ଏଠି କାଟିଦେଲେ 2 3 6, ଏଠି ଆପଣଙ୍କର ଦୁଇଟି ଶୂନ ରହିଯିବ। ତାପରେ ଆପଣଙ୍କର 3ରେ 3 ଗୁଣନ କଲେ ଆପଣଙ୍କର 9 ଏବଂ ଦୁଇଟି ଶୂନ ଲେଖିଦେଲେ ଆପଣଙ୍କର 900। ଠିକ୍ ଅଛି, ତ 900 ଲିଟର। ତେବେ କୁଣ୍ଡଟିରେ ଆପଣଙ୍କର କେତେ ପାଣି ଧରେ ନା 900 ଲିଟର ଆପଣଙ୍କର ପାଣି ଧରେ। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ନମ୍ବର ସିରେ ଅଛି। ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି କି ଗୋଟିଏ କାର୍ 3.3 ବିଭକ୍ତକ 5 ଘଣ୍ଟାରେ 81 କିଲୋମିଟର ଦୂରତା ଅତିକ୍ରମ କରେ, କାର୍ଟିର ଘଣ୍ଟା ପ୍ରତି ବେଗ ଆପଣଙ୍କୁ ସେ ପଚାରିଛି। ଆପଣଙ୍କର ମିଶ୍ର ଭଗ୍ନାଂଶରେ ଅଛି, ଏହାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦିଅନ୍ତୁ। 5 3 15, 3 18 ବିଭକ୍ତକ 5 ଘଣ୍ଟାରେ, 18 ବିଭକ୍ତକ 5 ଘଣ୍ଟାରେ ଯାଏ ଆପଣଙ୍କର 81 କିଲୋମିଟର। କେତେ କିଲୋମିଟର ଯାଏ? 81 କିଲୋମିଟର ଆପଣଙ୍କର ଯାଏ। ତେବେ ଏକ ଘଣ୍ଟାରେ ଯିବ, ଏକ ଘଣ୍ଟାରେ ଆପଣଙ୍କର କେତେ ବାଟ ଯିବ ଆପଣଙ୍କୁ ହରଣ କରିବାକୁ ପଡ଼ିବ। କେଉଁଥିରେ ନା 81 ହରଣ 18 ବିଭକ୍ତକ 5। ଠିକ୍ ଅଛି, 81 ହରଣ 18 ବିଭକ୍ତକ 5, 81 ହରଣ ଆପଣ ଏଠି ଲେଖିଦିଅନ୍ତୁ 18 ବିଭକ୍ତକ 5। ତାପରେ 81 ହରଣକୁ ଆପଣ ଗୁଣନ କରିଦିଅନ୍ତୁ। 18 ବିଭକ୍ତକ 5କୁ ଆପଣ ଲେଖିପାରିବେ 5 ବିଭକ୍ତକ 18। ଆକୁ ଆପଣ 9ରେ କାଟିଦେଲେ 2, ଆକୁ ଆପଣ 9ରେ କାଟିଦେଲେ 9। ଠିକ୍ ଅଛି, 9 ପଞ୍ଚା 45 ବିଭକ୍ତକ 2। 45 ବିଭକ୍ତକ 2କୁ ମିଶ୍ରରେ ପରିଣତ କରିଦେଲେ ଆପଣଙ୍କର କେତେ ହେଇଯିବ ନା 22.1 ବିଭକ୍ତକ 2। 22 ଦୁନେ 44, 1, 45 ବିଭକ୍ତକ 2। ତେବେ ଘଣ୍ଟା ପ୍ରତି ବେଗ ଆପଣଙ୍କର ହେଇଯିବ କେତେ? 22.1 ବିଭକ୍ତକ 2 କିଲୋମିଟର। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି କି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 4 ବିଭକ୍ତକ 3 ଗୁଣ, ଏହାର ପରିସୀମା 84 ମିଟର ହେଲେ ପ୍ରସ୍ଥ କେତେ? ମନେ କରନ୍ତୁ ପ୍ରସ୍ଥ ଆପଣଙ୍କର ଏକ୍ସ ଏବଂ ଦୈର୍ଘ୍ୟ ଆପଣଙ୍କର କେତେ ହେଇଯିବ ନା 4x/3। ଯେହେତୁ ସେ କ'ଣ କହିଦେଇଛି ନା ପ୍ରସ୍ଥର 4/3 ଗୁଣ। ଠିକ୍ ଅଛି, ଏହାର ପରିସୀମା ଆପଣ କ'ଣ କରନ୍ତି? ଏହାକୁ ମିଶାଣ କରିଦିଅନ୍ତି, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏହାକୁ ସମାଧାନ କରିଦିଅନ୍ତୁ। 2 ଗୁଣନ ଆପଣଙ୍କର ହରରେ ରହିବ କେତେ? 3। ଏହା ଆପଣଙ୍କର ହେଇଯିବ 3 ଏକ୍ସ ମିଶାଣ ଆପଣଙ୍କର 4 ଏକ୍ସ। ଏହାକୁ ଆପଣ ସମାଧାନ କରି ଲେଖିଦେଇପାରିବେ 2 ଗୁଣନ 4 3 7, 7 ଏକ୍ସ ବିଭକ୍ତକ 3। 7ରେ 2 ଆପଣ ଗୁଣନ କଲେ ଆପଣ ପାଇଯିବେ କେତେ? 14 ଏକ୍ସ ବିଭକ୍ତକ 3। କେତେ ପାଇଗଲେ? 14 ଏକ୍ସ ବିଭକ୍ତକ 3 ମିଟର। 14 ଏକ୍ସ ବିଭକ୍ତକ 3 ମିଟର। ଏହି ପରିସୀମାର ମୂଲ୍ୟ ଆପଣଙ୍କୁ ଦେଇଦେଇଛି କେତେ ନା 84 ମିଟର। ଠିକ୍ ଅଛି, ତ 14 ଏକ୍ସ ବିଭକ୍ତକ 3 ସମାନ ଆପଣଙ୍କର ହେଇଯାଉଛି 84। ହରରେ କିଛି ନାହିଁ ମାନେ ଆପଣଙ୍କର 1 ଅଛି। ଏହାକୁ ଆପଣ ବଜ୍ର ଗୁଣନ କରିଦେଇପାରିବେ। 14 ଏକ୍ସ ଗୁଣନ 1 ସମାନ ଆପଣଙ୍କର ହେଇଯିବ କେତେ? 84 ଗୁଣନ 3। 14 ଏକ୍ସ ଗୁଣନ 1 ସମାନ 84 ଗୁଣନ 3। ଆପଣ ଏବେ 14ରେ 84 କାଟି ଦେଇପାରିବେ, ଆପଣଙ୍କର ହେଇଯିବ କେତେ? 6। ଠିକ୍ ଅଛି, 6ରେ 3 ଆପଣ ଗୁଣନ କଲେ ଆପଣଙ୍କର ପାଇଯିବେ 18 ମିଟର। ତେବେ ଏକ୍ସର ମାନ ଆପଣ ପାଇଗଲେ 18 ମିଟର, ପ୍ରସ୍ଥ ନେଇଥିଲେ ଏକ୍ସକୁ। ତେବେ 18 ମିଟର ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ନମ୍ବର ସିରେ ଅଛି। Option number C is the correct answer. ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ନିମ୍ନ ଚିତ୍ରରେ କେତେ ଅଂଶ ଛାୟାଙ୍କିତ କରାଯାଇଛି? ଦେଖନ୍ତୁ, ଟୋଟାଲ କେତୋଟି ଅଂଶ ଅଛି? ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି। ତାମାନେ ହରରେ ଆପଣଙ୍କର 8 ରହିବ। ଠିକ୍ ଅଛି, ବାକି କେତେ ଅଂଶକୁ ରଙ୍ଗ କରାଯାଇଛି? 1, 2, 3। ତ ଲବରେ ଆପଣଙ୍କର 3 ରହିବ। 3 ବିଭକ୍ତକ 8 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଆପଣଙ୍କର ଏହା କେଉଁ ଅପସନରେ ଅଛି? ଅପସନ୍ ନମ୍ବର ଡିରେ ଅଛି। ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଏକ ସମହର ବିଶିଷ୍ଟ ଭଗ୍ନାଂଶମାନଙ୍କର ଯୋଗ କେତେ ହେବ? ତ ହରରେ ଆପଣଙ୍କର କେତେ ରହିବ? 15। ବାକି ଲବ ଗୁଡ଼ିକୁ ମିଶାଇ ଦିଅନ୍ତୁ। 7 2 9 8 17, 17 ଆପଣଙ୍କର 10 27, 2 29, 10 39, 39 3 ଆପଣଙ୍କର ହେଇଯିବ 42, 3 45। ଠିକ୍ ଅଛି, ଲବରେ ଆପଣଙ୍କର 45 ରହିଲା। ଏହାକୁ ଆପଣ କାଟିଦେଲେ ଆପଣ ଉତ୍ତର ପାଇଯିବେ 3। ଠିକ୍ ଅଛି, ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 2.1 ବିଭକ୍ତକ 24 ଫେଡ଼ାଣ 1 ମିଶାଣ 3 ବିଭକ୍ତକ 24। ଠିକ୍ ଅଛି, ପ୍ରଥମେ ସମହର ବିଶିଷ୍ଟ ସଂଖ୍ୟାକୁ ଆପଣ ମିଶ୍ରଣ କରିଦିଅନ୍ତୁ। ତ ପୂର୍ଣ୍ଣ ସଂଖ୍ୟା 2 ଅଛି, ତ ଆପଣ 2 ଲେଖିଦିଅନ୍ତୁ। ବାକି 1ରେ 3 ମିଶାଇ ଦେଲେ ଆପଣଙ୍କର କେତେ ହେଇଯାଉଛି ନା 4 ବିଭକ୍ତକ 24। ତାପରେ ଆପଣଙ୍କର ସେଥିରୁ ଫେଡ଼ାଣ କରିବାରେ ଅଛି 1। ଏବେ 2ରୁ 1 ଫେଡ଼ାଣ କଲେ ଆପଣଙ୍କ ପାଇଁ ରହୁଛି 1। ବାକି ଏ 4 ବିଭକ୍ତକ 24କୁ 4 ବିଭକ୍ତକ 24 ଏଠି ଲେଖିଦିଅନ୍ତୁ ଏବଂ ଏହା କଟିଯାଉଛି, ତ 4 ଶୋକେ ଆପଣଙ୍କର 24। ଏହାକୁ ଆପଣ କିପରି ଲେଖିପାରିବେ ନା 1, ଲବରେ କିଛି ନାହିଁ ମାନେ ଆପଣ ଲେଖିପାରିବେ 1 ଏବଂ ହରରେ ଆପଣଙ୍କ ପାଇଁ ଅଛି 6। 1.1 ବିଭକ୍ତକ 6। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ଏରେ ଅଛି। ତେବେ ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏହା ଥିଲା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେକ କ୍ୱେଶ୍ଚିନ୍ ଆନ୍ସର୍। ତେବେ ପିଲେ, ପୁଣି ଥରେ ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆପଣ ଆମ ବାହୁବଲି ବ୍ୟାଚ୍ 2023ରେ ଜଏନ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ବେଷ୍ଟ ଅନଲାଇନ୍ କୋଚିଂ ଘରେ ବସି ପାଇପାରିବେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଡେଲି ଲାଇଭ୍ କ୍ଲାସ୍ ମିଳିବ, ଡାଉଟ୍ କ୍ଲିୟରିଂ ସେସନ୍ ମିଳିବ, super 60 model paper, notes and OMR sheet ମିଳିବ ଏବଂ ପର୍ସନାଲ୍ ଗାଇଡାନ୍ସ ମଧ୍ୟ ମିଳିବ। ଏଥିପାଇଁ ଆପଣ ଏଇ ଆମ ସ୍କ୍ରିନ୍ରେ ଦେଖିପାରୁଥିବେ କଣ୍ଟାକ୍ଟ ନମ୍ବର। ତ ଏହି କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରି ଆମ କୋର୍ସ ବିଷୟରେ ଡିଟେଲରେ ଜାଣିପାରିବେ ଏବଂ ଏଥିପାଇଁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଆଜି ହିଁ ଡାଉନଲୋଡ଼ କରିନିଅନ୍ତୁ ଏବଂ ଏଥିରେ ଆପଣ ବାହୁବଲି ବ୍ୟାଚ୍ 2023ରେ ଜଏନ୍ ହୋଇ ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ, ଯାହାଦ୍ୱାରା ଆପଣଙ୍କର 100% ସିଲେକ୍ସନର ପସିବିଲିଟି ବଢ଼ିଯିବ। ଏହି ସୁବର୍ଣ୍ଣ ସୁଯୋଗକୁ ଆପଣ ହାତଛଡ଼ା କରାନ୍ତୁ ନାହିଁ, କାରଣ ଅଳ୍ପ ଦିନ ମଧ୍ୟରେ ଆମର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ। ଆପଣଙ୍କର ଯେତେ ଶୀଘ୍ର ପ୍ରିପାରେସନକୁ ଏବେଠାରୁ ଷ୍ଟାର୍ଟ କରିବେ ନା, ଏକ୍ଜାମ୍ ବେଳକୁ ଆପଣ ଫୁଲ୍ ଷ୍ଟ୍ରଙ୍ଗ ହେଇଯାଇଥିବେ ଏବଂ ଆପଣଙ୍କର ସିଟ୍ ଗୋଟେ ପକ୍କା ହେଇଯାଇଥିବ। ତେବେ ଆମ ଚ୍ୟାନେଲକୁ ନୂଆ କରି ଆସୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।